ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭାରତବର୍ଷରେ ଶ୍ରୀରାମ ନବମୀ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବହୁ ଧୁମଧାମରେ ପାଳିତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଶ୍ରୀରାମ ନବମୀରେ ଶୋଭାଯାତ୍ରା ବାରିପଦା ମଧୁବନ ପଡ଼ିଆଠାରୁ ଅପରାହ୍ନ 3 ଘଟିକାଠାରୁ ଆରମ୍ଭ ହୋଇ ରାତ୍ର 8 ଘଟିକାରେ ଛଉ ପଡ଼ିଆଠାରେ ସମାପ୍ତ ହୋଇଥିଲା। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ବିଭିନ୍ନ ସଂଗଠନର ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଓ ମୟୂରଭଞ୍ଜର ଆଦିବାସୀ ନୃତ୍ୟ ସହିତ ଭଜନ କୀର୍ତ୍ତନ ଓ ଡିଜେ ସାଉଣ୍ଡ ବାରିପଦା ସହର ରାମ ନାମରେ କମ୍ପି ଉଠୁଥିଲା। ହଜାର ହଜାର ଭକ୍ତଙ୍କୁ କିପରି ଶାନ୍ତି ଶୃଙ୍ଖଳାରେ ଓ ଟ୍ରାଫିକ ନିୟନ୍ତ୍ରଣକୁ କଡ଼ାକଡ଼ି ରକ୍ଷା କରିବା ନିମନ୍ତେ ଡ୍ରାଇଭର ମହାସଂଘକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ବେତନଟୀ ବ୍ଲକ, ରାସ ଗୋବିନ୍ଦପୁର ବ୍ଲକ, କୁଳିଅଣା ବ୍ଲକ, ସାରସକଣା ବ୍ଲକ, ଶାମାଖୁଣ୍ଟା ବ୍ଲକ ଏବଂ ଖୁଣ୍ଟା ବ୍ଲକ ଓ ଶୁଳିଆପଦା ବ୍ଲକର ଡ୍ରାଇଭର ସଂଘ ଭାଇମାନେ ବହୁ ସଂଖ୍ୟାରେ ଯୋଗଦେଇ ଭକ୍ତମାନଙ୍କୁ ସୁରକ୍ଷା ଦେଇଥିଲେ। ଏଥିରେ ବିଭିନ୍ନ କଳା ପରିବେଷଣ କରିଥିବା ବେଳେ ଡ୍ରାଇଭର ସଂଘ ଭାଇମାନଙ୍କ କଳା ମଧ୍ୟ ଦେଖାଇଥିଲେ। ଏପରି ଡ୍ରାଇଭର ସଂଘର ମହତ୍ କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଥିଲେ।